ଭାରତୀୟ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ୩ ଆତଙ୍କୀଙ୍କ ଘରକୁ ବ୍ଲାଷ୍ଟ କରି ଉଡ଼ାଇଲା ସେନା। ତେବେ ଆକ୍ସନ ମୋଡରେ ରହିଛି ସେନା ଏବଂ ପହଲଗାମ ଆତଙ୍କୀ ହମଲା ପରେ ତ୍ରାହି ପାଉନାହାନ୍ତି ଆତଙ୍କବାଦୀ। ଆକ୍ରମଣରେ ସମ୍ପୃକ୍ତ ଥିବା ଜାମ୍ମୁ କାଶ୍ମୀରର ଆତଙ୍କୀଙ୍କ ଠିକଣା ଖୋଜି ଖୋଜି ସେମାନଙ୍କ ଘର ଉଡ଼ାଉଛି ଭାରତୀୟ ସେନା। ଆଜି ଆଉ 30 ଜଣ ଆତଙ୍କବାଦୀଙ୍କର ଘର ଧ୍ୱଂସ ହୋଇଛି ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବାର ସଦସ୍ୟ ଏହସାନ ଶେଖ, ସାହିଦ ଓ ଆତଙ୍କୀ ଜାକିର ଘରକୁ ବିସ୍ଫୋରଣ କରି ଉଡ଼ାଇଛି ସେନା। ପୁଣି ଥରେ କହି ରଖିବାକୁ ଚାହିଁବୁ, ଭାରତୀୟ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ୩ ଆତଙ୍କୀଙ୍କ ଘରକୁ ବ୍ଲାଷ୍ଟ କରି ଉଡ଼ାଇଲା ସେନା। ତେବେ ଆକ୍ସନ ମୋଡରେ ରହିଛି ସେନା ଏବଂ ପହଲଗାମ ଆତଙ୍କୀ ହମଲା ପରେ ତ୍ରାହି ପାଉନାହାନ୍ତି ଆତଙ୍କବାଦୀ। ଆକ୍ରମଣରେ ସମ୍ପୃକ୍ତ ଥିବା ଜାମ୍ମୁ କାଶ୍ମୀରର ଆତଙ୍କୀଙ୍କ ଠିକଣା ଖୋଜି ଖୋଜି ସେମାନଙ୍କ ଘର ଉଡ଼ାଉଛି ଭାରତୀୟ ସେନା। ଆଜି ଆଉ 30 ଜଣ ଆତଙ୍କବାଦୀଙ୍କର ଘର ଧ୍ୱଂସ ହୋଇଛି ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବାର ସଦସ୍ୟ ଏହସାନ ଶେଖ, ସାହିଦ ଓ ଆତଙ୍କୀ ଜାକିର ଘରକୁ ବିସ୍ଫୋରଣ କରି ଉଡ଼ାଇଛି ସେନା।